ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତଳ ମହାବିଦ୍ୟାଳୟଠାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ 58 ନମ୍ବର ଜୋନ୍ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଛି। ମୋ ପରିବାର ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୋଟ 151 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ନା କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଯେଉଁ ରକ୍ତଦାନ ଶିବିରଟି ପିତଳ କଲେଜ ପରିସରରେ ଯେଉଁ ଅନୁଷ୍ଠିତ କରାଯାଇଛି, ସେହି ରକ୍ତଦାନ ଶିବିରଟି ହେଉଛି ଓଡ଼ିଶାର ରକ୍ତଦାନର ମହାପୁଣ୍ୟ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଆମର ବ୍ଲଡ଼ ଜନିତ ରୋଗୀ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତା'ର ସମ୍ମୁଖୀନ ଦୂର ହେବା ପାଇଁ, ତାକୁ ବ୍ଲଡ଼ ସଫିସିଏଣ୍ଟ ମିଳିବା ପାଇଁ, ତା'ର ଜୀବନ ରକ୍ଷା କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମଟି ଏଠି କରାଯାଉଛି, ସେ କାର୍ଯ୍ୟକ୍ରମରେ ବହୁତ ଯୁବକ ଉପସ୍ଥିତ ଅଛନ୍ତି, ଅତି ଶ୍ରଦ୍ଧାର ସହ ବ୍ଲଡ଼ ଡୋନେଟ୍ କରୁଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ବିଭିନ୍ନ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହୁଏ, ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏ ରକ୍ତ ସମସ୍ତଙ୍କ ପାଇଁ ଯେଉଁ ବ୍ଲଡ଼ ଜନିତ ରୋଗୀକୁ ସାହାଯ୍ୟ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବ୍ରହ୍ମପୁର ବଡ଼ ମେଡିକାଲ ରକ୍ତ ଭଣ୍ଡାରର ଅଧିକାରୀ ସମେତ 58 ନମ୍ବର ଜୋନ୍ର ବିଜୁ ପ୍ରେମୀ ଓ ବିଜୁ ଛାତ୍ର ଜନତା ଦଳର ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ପ୍ରତିନିଧି ଓ ଦଳୀୟ କର୍ମୀଙ୍କ ସହଯୋଗରେ ଆଗକୁ ଏଭଳି ଅନେକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି।
ଶେରଗଡ଼ ବ୍ଲକ 58 ନମ୍ବର ଜୋନ୍ ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ରକ୍ତଦାନ ଶିବିର ପିତଳ +2 ହାୟର ସେକେଣ୍ଡାରୀ ଏବଂ ତା'ର ଅନ୍ୟ ନାମ +2 କଲେଜରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଶେରଗଡ଼ ବ୍ଲକ ତରଫରୁ ଏହି ଆୟୋଜନ କରାଯାଇଛି। ସମସ୍ତ ଯୁବ ସମାଜର ପ୍ରତୀକ ଏବଂ ଆମର ନେତାମାନେ, ବ୍ଲକ ସ୍ତରୀୟ ନେତାମାନେ ସବୁ ଉତ୍ସାହିତ ଯୁବକମାନଙ୍କୁ କରିଛନ୍ତି ଏବଂ ଯୁବକମାନେ ଏହି ରକ୍ତଦାନ କରିବା ପାଇଁ ସମସ୍ତେ ଏ ଯେଉଁ ସୁଯୋଗରେ ସମସ୍ତେ ଭାଗ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରିବା ପାଇଁ ସମସ୍ତେ ଏ ଯେଉଁ ସୁଯୋଗରେ ସମସ୍ତେ ଭାଗ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଇଏ ଏକ ଅଭିନବ ଏବଂ ବଳିଷ୍ଠ ପ୍ରୋଗ୍ରାମ ରହିଛି ଯେ ଯାହା ଆମର ଏଇ ଯେଉଁ ମୋ ସରକାର ଏବଂ ଜୀବନ ବିନ୍ଦୁ ତରଫରୁ ଏହି ରକ୍ତଦାନ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ରକ୍ତ ଶୂନ୍ୟତା ବା ରକ୍ତହୀନତାରେ କେହି ଆମର ଓଡ଼ିଶା ରାଜ୍ୟରେ ମୃତ୍ୟୁବରଣ କରିବେନି। ସମସ୍ତ ଯୁବ ସମାଜକୁ, ସମସ୍ତ ଉଦ୍ୟମୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସମସ୍ତେ ତାଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଏ ରକ୍ତଦାନ କାର୍ଯ୍ୟକ୍ରମକୁ ସବୁବେଳେ କିପରି ଚିରସ୍ଥାୟୀ କରିବା ପାଇଁ ବୋଲିକି ମନେ ମନେ ସଂକଳ୍ପବଦ୍ଧ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବ ସମାଜ ପ୍ରତି ଯେଉଁ ଆଶୀର୍ବାଦ ରହିଛି, ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସବୁବେଳେ ସାକାର ଏବଂ ତାକୁ ବାସ୍ତବ ରୂପ କିପରି ଦେବେ ସବୁବେଳେ ଚେଷ୍ଟାରତ ହୋଇଛନ୍ତି। ଆମର ଶେରଗଡ଼ ବ୍ଲକର ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତେ ଏଥିରେ ବେଶ ଅନୁପ୍ରାଣିତ ଏବଂ ଆମର ଉଦ୍ୟମ ସବୁବେଳେ ଫଳପ୍ରସୂ ରହୁଛି।
ଏହି କାର୍ଯ୍ୟକ୍ରମରେ ଶେରଗଡ଼ ମିଡିଆ ହାଉସ୍ ସଭାପତି ଅଖିଳ କୁମାର ପଟ୍ଟନାୟକ ଓ ଶଙ୍କର ପ୍ରସାଦ ପ୍ରଧାନ ରକ୍ତଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ବରୁଣ ପୋଲାଇଙ୍କ ସମେତ 58 ନମ୍ବର ଜୋନ୍ର ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଚେୟାରମ୍ୟାନ୍, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି। ଯେ ଆମର ମୋ ପରିବାର ଆଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ଯେଉଁ ଆଜି ରକ୍ତଦାନ ଶିବିର ହେଉଛି, ବଡ଼ ଉତ୍ସାହ ଉଦ୍ଦୀପନା ସହ ଏମାନେ ଆଜି ସେ କାର୍ଯ୍ୟକ୍ରମଟା କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ପ୍ରକାର ରକ୍ତର ଅଭାବ।
ଆମର ସରକାର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ମେଣ୍ଟାଇବା ସକାଶେ ଆଜି ଯେଉଁ ପିଲାମାନେ ଉତ୍ସାହର ସହ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଇଠି ଏ କାର୍ଯ୍ୟକ୍ରମଟା ସଫଳ କରିବାକୁ ଯାଉଛନ୍ତି। ଆଉ ଏଇଟା ହେବା ଦ୍ୱାରା ଆଉ ଆମର ପ୍ରତ୍ୟେକ ଯାହାକୁ ଯେଉଁ ରକ୍ତ ଅଭାବ ହେଉଛି, ସେମାନେ ପାଇବେ। ଆଉ ଏ ଦ୍ୱାରା ଯେଉଁ ସଫଳ ହେବ, ସେଇଟା ଆମର ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏ କାର୍ଯ୍ୟକ୍ରମ, ଆଉ ଏ କାର୍ଯ୍ୟକ୍ରମକୁ ଯେମିତି ସଫଳ କରିବା ପାଇଁ ହେଉଛନ୍ତି, ମୁଁ ସେଥିପାଇଁ ଶୁଭକାମନା ଜଣାଉଛି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।